କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତର ସୁଦର୍ଶନପୁର ଗ୍ରାମରେ ବିଦ୍ୟୁତ୍ ସମସ୍ୟା ନେଇ ବିଭାଗର ଅବହେଳା ଯୋଗୁଁ ବିଦ୍ୟୁତ୍ ଉପଭୋକ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ପ୍ରତିକାର କରାଯାଉନଥିବାରୁ ସୁଦର୍ଶନପୁର ଗ୍ରାମର ପ୍ରାୟ 35 ପରିବାରର ପୁରୁଷ ଏବଂ ମହିଳାମାନେ ଆଳି ଟାଟା ପାୱାର ବିଦ୍ୟୁତ୍ କାର୍ଯ୍ୟାଳୟ ଧାରଣାରେ ବସିଥିଲେ।
ଆଜି ଏ ଯେଉଁ ସ୍ତ୍ରୀ ଲୋକମାନେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ବସିଛନ୍ତି, କ'ଣ କ'ଣ ପାଇଁ ଏମାନେ ଆନ୍ଦୋଳନ?
ସ୍ତ୍ରୀ ଲୋକମାନେ ଆଜି ଆମର ଚଣ୍ଡିଆଗଡ଼ି ସୁଦର୍ଶନପୁରରୁ କେବେ ଆସିନଥାନ୍ତେ। ଆସିବାର କାରଣ, ଦୀର୍ଘ 2 ବର୍ଷ ହେଇଗଲା ଆମେ ସେଠି ଲାଇନ୍ର ସମସ୍ୟା ତଳେ ଅଛୁ, ଯେଉଁଥିପାଇଁ କି ଖାଲି ଫିଲାମେଣ୍ଟର ଜଳୁଛି, ଫ୍ୟାନ୍ ବୁଲୁନାହିଁ। ଆଜି ଯେଉଁ ଗରମ ହେଉଛି, ଲୋକମାନେ ବହୁତ କଷ୍ଟ ଅନୁଭବ କଲେ, ଯେଉଁଥିପାଇଁ କି କାହା କଥା ନ ଶୁଣି ମଧ୍ୟ ସେ ଆଜି ଗାଁ ପଳେଇ ଆସିଛନ୍ତି, ଧାରଣାରେ ବସିଛନ୍ତି। ଆମର ଅନୁରୋଧ ଆମର ପ୍ରଶାସନକୁ, ତୁରନ୍ତ ଆର ବ୍ୟବସ୍ଥା କରାଯାଉ, ତା ଟ୍ରାନ୍ସମିଟର ବସାଯାଉ, ନଚେତ୍ 33 କେବୁଲ କନେକ୍ସନ୍ କରାଯାଉ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମର ଏଇଟା ପରାମର୍ଶ।
ଆଗରୁ କିଛି ଏ ବିଷୟରେ ଅଫିସ ସହିତ
ଆଗରୁ କରିଥିଲି ମୁଁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏତେ ପୂର୍ବରୁ ଯାଇଥିଲେ, ତାଙ୍କୁ ଭେଟିଥିଲି। ସେ ଆମର ବେହେରା ଯାଇକି ସବୁ ପ୍ରକାର କଥା କହିଥିଲେ। ପୋଲ ଅଛି ବେହେରା ବାବୁଙ୍କୁ, ବେହେରା ବାବୁ ପ୍ରତିଶ୍ରୁତି ଦେଇଥିଲେ। ସେ ମଧ୍ୟ କହିଥିଲେ ଯେ ମୁଁ କେବୁଲ ଦେବି, ତୁମେ ଲାଇନ୍ ଟାଣି ଦିଅ। ଟାଣିବେ ଟାଣିବେ, ଲାଇନ୍ ଡିଲେ କଲେ, କଲେକ୍ସନରେ ରହିଲେ, ଯେଉଁଥିପାଇଁ କି ଆମର ଦୁଇ ଜଣ ଲୋକ ସେ ଗାଁର ବୀର ସୁତାର ବାବୁ ଦୁଇ ଜଣ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ। ମୁଁ ବାରମ୍ବାର ଫୋନ୍ କଲି, କଥାଟା ସେଇ ଜାଗାରେ ରହିଗଲା। ଏବେ ଯେଉଁ ନୂଆ ଏକ୍ଜିକ୍ୟୁଟିଭ୍ ଆସିଲେ, ସେ ଏ ବାବଦରେ ଜାଣିନାହାନ୍ତି ବୋଲି ମୁଁ ଏବେ କଥା ହେଉଥିଲି। ସେ ଜାଣିଲା ପରେ କ'ଣ ବ୍ୟବସ୍ଥା କରିବେ।
ଏବେ କ'ଣ ଆପଣ ଦାବି ରଖିଛନ୍ତି?
ମୁଁ ଦାବି କରୁଛି, 4 ଦିନ ଭିତରେ 33 କେବି ଲାଇନ୍ରୁ କନେକ୍ସନ୍ କରାଯାଉ।
ସିଙ୍ଗିରି ପଞ୍ଚାୟତର ଧାନମଣ୍ଡଳ ସବଷ୍ଟେସନରୁ ବିଦ୍ୟୁତ୍ ସଂଯୋଗ ଥିବାରୁ ଲୋ ଭୋଲ୍ଟେଜ୍ ପାଇଁ ବଲ୍ବଗୁଡ଼ିକ ଜିରୋ ଭଳି ଜଳୁଛି। ଅସହ୍ୟ ଗରମରୁ ରକ୍ଷା ପାଇବାକୁ ଫ୍ୟାନ୍ ଚାଲିବା କଷ୍ଟ ହୋଇପଡ଼ୁଛି। ଚଣ୍ଡିଆଗଡ଼ିର ସରପଞ୍ଚ ପ୍ରତିନିଧି ସନାତନ ମିଶ୍ର ବିଦ୍ୟୁତ୍ ବିଭାଗର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। 7 ଦିନ ଭିତରେ ସୁଦର୍ଶନପୁର ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି ସମସ୍ୟା ଯଥାଶୀଘ୍ର ପୂରଣ ନ ହୁଏ, ତେବେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋହେଲା ବ୍ଲକ ଘେନ୍ସ ନିକଟସ୍ଥ ପେଟୁପାଲି ଗ୍ରାମ ପଞ୍ଚାୟତରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଏବଂ ସେବା ଭାରତୀ ଓଡ଼ିଶା ପଶ୍ଚିମ ସୋହେଲା ଖଣ୍ଡଙ୍କ ମିଳିତ ଆନୁକୂଲ୍ୟରେ ସ୍ୱଦେଶୀ ବନସ୍ପତି କାଢ଼ା ବଣ୍ଟନ କରାଯାଇଥିଲା। ଉକ୍ତ କାଢ଼ା କିପରି ଏବଂ କେଉଁ କେଉଁ ଜିନିଷରେ ତିଆରି ହୁଏ, ତାହା ମଧ୍ୟ କୁହାଯାଇଥିଲା। ପ୍ରକାଶ ଅଛି କି ଆୟୁଷ ମନ୍ତ୍ରଣାଳୟ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ ବନସ୍ପତିରୁ ତିଆରି ଶୁଦ୍ଧ କାଢ଼ା ମଣିଷ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି, ଇମ୍ୟୁନିଟି ସିଷ୍ଟମ ବଢ଼ାଇବାରେ ସାହାଯ୍ୟ କରେ। ଉକ୍ତ କାର୍ଯ୍ୟକ୍ରମରେ ଆର୍ଏସ୍ଏସ୍ ସଭ୍ୟ ନରେନ ମେହେର, ସୁଜିତ ବେହେରା, ଜୟନ୍ତ ପ୍ରଧାନ, ସୁମନ୍ତ ପ୍ରଧାନ ଏବଂ ବଜରଙ୍ଗ ଦଳର ସଭ୍ୟ ରାଜେଶ ନନ୍ଦ ଉପସ୍ଥିତ ଥିଲେ। ଉକ୍ତ ପୂର୍ଣ୍ଣ କାର୍ଯ୍ୟ ପାଇଁ ପେଟୁପାଳିରୁ ସୁମନ୍ତ ମେହେର ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ପେଟ୍ରୋଲ ପମ୍ପ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ରାତି 8ଟା 30 ଘଟିକାରେ ଗାଲୁଆ ପଞ୍ଚାୟତ ଅନ୍ତର୍ଗତ ବିଧାରପୁର ଗ୍ରାମର ଚନ୍ଦ୍ରମଣି ପରିଡ଼ା, ବୟସ 61 ବର୍ଷ, ବାଣପୁର ପେଟ୍ରୋଲ ପମ୍ପରୁ ଏକ ବୋତଲରେ ପେଟ୍ରୋଲ ଭର୍ତ୍ତି କରି ଚାଲି ଚାଲି ନିଜ ଗ୍ରାମକୁ ଯାଉଥିଲେ। ଠିକ୍ ଏହି ସମୟରେ ଦ୍ରୁତ ଗତିରେ ଏକ ପଲସର ବାଇକ୍, ଗାଡ଼ି ନମ୍ବର OD 02 AX 6251 ଆସି ହଠାତ୍ ଚନ୍ଦ୍ରମଣିକୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା। ଉକ୍ତ ବାଇକ୍ରେ ତିନି ଜଣ ବସିଥିବାର ସୂଚନା ମିଳିଛି। ଚନ୍ଦ୍ରମଣିଙ୍କ ମସ୍ତିଷ୍କରେ ପ୍ରବଳ ଆଘାତ ଲାଗିବା ସହ ବାମ ଗୋଡ଼ ଏବଂ ଶରୀର ସାରା କ୍ଷତ ବିକ୍ଷତ ହୋଇଯାଇଛି। ତେବେ ଦୁର୍ଘଟଣା ସ୍ଥଳରେ ଚନ୍ଦ୍ରମଣିଙ୍କ ପ୍ରଚୁର ରକ୍ତସ୍ରାବ ହୋଇଥିବା ହେତୁ ସେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଚନ୍ଦ୍ରମଣିଙ୍କ ଆଶୁ ଚିକିତ୍ସା ପାଇଁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତରିତ କରିଦେଇଛନ୍ତି। ଅପରପକ୍ଷେ ଦୁର୍ଘଟଣା ଘଟାଇଥିବା ବାଇକ୍କୁ ବାଣପୁର ପୋଲିସ ଜବତ କରିଥିବା ବେଳେ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଛି। ତେବେ ବାଣପୁର ବଜାରରେ କେତେକ ଅମାନିଆମାନେ ଅତି କ୍ଷିପ୍ର ଗତିରେ ବାଇକ୍ ଚଳାଉଥିବାରୁ ଏହିପରି ଦୁର୍ଘଟଣାମାନ ବାରମ୍ବାର ଘଟୁଥିବାର ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନୁରୂପ ଭାବେ ବାଣପୁର ପୋଲିସ ଏପରି ଅମାନିଆଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ସହ ସହରରେ ଯାନବାହନର କ୍ଷିପ୍ରଗତି ଉପରେ ଅଙ୍କୁଶ ଲଗାଇବା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।